ନମସ୍କାର ଫ୍ରେଣ୍ଡସ୍। ଏବେ ଏବେ ରାଜ୍ୟ ଇଲେକ୍ସନ କମିଶନ ତରଫରୁ ଭୋଟର ଆଇଡି କାର୍ଡ଼ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମଧ୍ୟରେ କହିବି। ହଁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ଭୋଟର I card ନାହିଁ, ଆପଣମାନେ ନୂଆ ଆବେଦନ କରିବାକୁ ଯାଉଛନ୍ତି, କିମ୍ବା ଆପଣଙ୍କ ଭୋଟର I କାର୍ଡ଼ରେ କିଛି ଭୁଲ ଅଛି, ଆପଣ ସଂଶୋଧନ କରିବାକୁ ଯାଉଛନ୍ତି, କିମ୍ବା ଆପଣ ଫ୍ୟାମିଲିରେ କାହାର ଡେଥ୍ ହେଇଯାଇଛି ଏବଂ ସେମାନଙ୍କର ଭୋଟର I card ଲିଷ୍ଟରେ ନାମ ଅଛି, ତାଙ୍କ ନାମକୁ ଭୋଟର I card ଲିଷ୍ଟରୁ କାଟିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି। ଏବେ ଆପଣମାନଙ୍କୁ ଭୋଟର I କାର୍ଡ଼ର ନୂଆ ଆବେଦନ କରିବା ପାଇଁ କିମ୍ବା ସଂଶୋଧନ କରିବା ପାଇଁ କିମ୍ବା ନାମ କାଟିବା ପାଇଁ କୌଣସି ଅନଲାଇନ୍ ସେଣ୍ଟର ଯିବାକୁ ପଡ଼ିବ ନାହିଁ କିମ୍ବା ଆପଣମାନଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ ନାହିଁ। ତାହେଲେ ଆପଣ କେମିତି ନୂଆ ଭୋଟର I card apply କରିପାରିବେ, କେମିତି ଆପଣମାନେ ସଂଶୋଧନ କରିପାରିବେ, କେମିତି ଆପଣମାନେ ନାମ କାଟିପାରିବେ, ସେ ବିଷୟ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, 2024 ସାଧାରଣ ନିର୍ବାଚନ ପାଇଁ ରାଜ୍ୟ ଇଲେକ୍ସନ କମିଶନ ତରଫରୁ ଭୋଟର I card ନୂଆ ଆବେଦନ, ଭୋଟର I card ସଂଶୋଧନ କିମ୍ବା ଭୋଟର I card ନାମ କାଟିବା ପାଇଁ ଏବେ ସର୍ଭେ ଚାଲିଛି। ହଁ ଫ୍ରେଣ୍ଡସ୍, ଏବେ ବୁଥସ୍ତରୀୟ ରାଜ୍ୟ ଇଲେକ୍ସନ କମିଶନ ଅଧିକାରୀମାନେ ଘରେ ଘରେ ବୁଲିକି ନୂଆ ଭୋଟର କାର୍ଡ଼ ଆବେଦନ, ଭୋଟର I card ସଂଶୋଧନ କିମ୍ବା ଭୋଟର I card ନାମ କାଟିବା ପାଇଁ ସର୍ଭେ ଆରମ୍ଭ କରାଯାଇଛି, ଯାହାକି ଏହି ସର୍ଭେଟି ମାସେ ପର୍ଯ୍ୟନ୍ତ ଚାଲିବ, ଯାହାକି ଏବେ ଷ୍ଟାର୍ଟ ହେଇଗଲାଣି ଆଉ ଲାଷ୍ଟ ଡେଟ୍ ହେଉଛି ଅଗଷ୍ଟ 21। ଅଗଷ୍ଟ 21 ସୁଦ୍ଧା ଯେଉଁମାନଙ୍କର ଭୋଟର I card କିଛି ଭୁଲ ଅଛି, ସେମାନେ ସଂଶୋଧନ ଏବଂ ଯେଉଁମାନଙ୍କର 1/10/2024 ସୁଦ୍ଧା ସେମାନଙ୍କ ବୟସ 18 ବର୍ଷ ହେଇଯାଉଛି, ସେମାନେ ମଧ୍ୟ ଭୋଟର କାର୍ଡ଼ ପାଇଁ ଆବେଦନ କରିପାରିବେ। ସେଥିପାଇଁ ଏବେ ଆପଣମାନେ ସବୁ ଡକୁମେଣ୍ଟ ରେଡ଼ି ରଖନ୍ତୁ। ଯେତେବେଳେ ବି ନିର୍ବାଚନ କମିଶନ ତରଫରୁ ଅଧିକାରୀମାନେ ଆସିବେ, ସେମାନେ ଆପଣ ଡକୁମେଣ୍ଟ ଦେଇକରି ଆପଣ ନୂଆ ଆବେଦନ କରିପାରିବେ କିମ୍ବା ଆପଣ ଭୋଟର କାର୍ଡ଼ ସଂଶୋଧନ ଥିଲେ ଆପଣ ସଂଶୋଧନ କରିପାରିବେ କିମ୍ବା ନାମ କାଟି ଯାଉଥିଲେ ନାମ ମଧ୍ୟ କାଟିପାରିବେ। ଭୋଟର I card ନୂଆ ଆବେଦନ କରିବା ପାଇଁ ଆପଣଙ୍କ ପାଖରେ ଆପଣଙ୍କ ଆଧାର କାର୍ଡ଼, ତା ସହ ଆପଣ ମୋବାଇଲ ନମ୍ବର, ନେକ୍ସଟ ହେଉଛି ଆପଣଙ୍କ ପାସପୋର୍ଟ ଫଟୋ କିମ୍ବା ଆପଣଙ୍କ ବ୍ୟାଙ୍କ ପାସବୁକ୍, ଆପଣ ଏସବୁ ଡକୁମେଣ୍ଟ ଦେଇକରି ନୂଆ ଭୋଟର କାର୍ଡ଼ ଆବେଦନ କରିପାରିବେ। ଏବଂ ଭୋଟର I card correction କରିବା ପାଇଁ ଆପଣଙ୍କ ଭୋଟର I card number, ତା ସହିତ ଆପଣଙ୍କର ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍, ଆପଣ ଯାହା ବି କରେକ୍ସନ୍ କରିବେ, ସେଇ ହିସାବରେ ଆପଣମାନଙ୍କୁ ଡକୁମେଣ୍ଟ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣଙ୍କ ଏରିଆରେ ଇଲେକ୍ସନ କମିଶନ ଅଧିକାରୀ ଆସିକରି ଆପଣ ସର୍ଭେ କରିଛନ୍ତି ନା କରିନାହାନ୍ତି, ନିଶ୍ଚୟ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ବି ଏତିକି। ନେକ୍ସଟ ଭିଡ଼ିଓରେ। Take care and good bye.